ସମୋସା ରେଡ଼ି। ନିଅ ନିଅ, ସମସ୍ତେ ଖାଅ। ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ଗୁରୁବାର। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ଭଲରେ ରୁହନ୍ତୁ। ଆଉ ମୋ ଫେସ୍ରୁ ଦେଖୁଛନ୍ତି, ମୁଁ ଟିକେ ଅପସେଟ୍ ଅଛି, ମାନେ ଟିକେ ମନ ଦୁଃଖ ଅଛି। କ'ଣ ପାଇଁକି ନା ପୁଅ ଏବେ ତାକୁ ଖୁଆଇଲି, ତାର ସିଝା ଖୁଆଇଲି। ସେ 4 ଘଣ୍ଟା ପରେ ହିଁ ଖୁଆଇଲି। ଖୁଆଇ ସେ ବାନ୍ତି କରିଦେଲା। ବାନ୍ତି କରିକି ଜୋରରେ ରାହା ଧରିକି କାନ୍ଦିଲା। କାନ୍ଦିକିରି ପୁରା ନାକ ତାର ଜାମ୍ ହେଇଗଲା। କାନ୍ଦିଲେ ଥଣ୍ଡା ହେଇଯାଏ ଏମିତି ନର୍ମାଲି ସୁଁ ସୁଁ ହେଇକିରି, ତ ନାକ ଜାମ୍ ହେଇଗଲା, ନିଶ୍ୱାସ ବି ଭଲସେ ନେଇପାରିଲାନି। ଆଉ ତାକୁ ବୁଝେଇ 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 ପୁରା ଘଣ୍ଟେ କାନ୍ଦିଲା। ଆଉ ମୋ ମୁହଁ ଦେଖନ୍ତୁ କେମିତି ହେଇଛି। ଆଉ ଏବେ ହେଲାଣି 4ଟା, ମୁଁ କିଛି ଖାଇନି ସକାଳୁ। ଆଉ ତାକୁ ଧରି ଧରି ସେ ତ ଶୋଉଥିଲା, ଆଉ ସେଇ ଗୋଡ଼ରେ ହିଁ ଶୋଇଲା। ଆଉ ତାକୁ ଏବେ ନିଦରେ ସେ ତାକୁ ଗ୍ରାଇଣ୍ଡିଙ୍ଗ, ଆଉ ଟିକେ ଡାଲି ତାର ଥିଲା, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ପାଣି ଟିକେ ପିଆଇଦେଲି ଆଉ ମେଡ଼ିସିନ ଟିକେ ଦେଇଛି, ସେ ଶୋଇଛି। ଆଉ ମୋ ପେଟ ପୁରା ଜଳିଲାଣି ଭୋକରେ, ମୋତେ ଜୋରରେ ଭୋକ କଲାଣି। ଆଉ ସେପଟେ ଶୋଇଛି, ସେଥିପାଇଁ ଆଜି ବ୍ଲଗ୍ ମୋତେ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଭିଡ଼ିଓ ଯେହେତୁ ଷ୍ଟାର୍ଟ କରିଛି, ସବୁବେଳେ ଛାଡ଼ୁଛି, ତ ସୁଖରେ ଖାଲି ନାହିଁ, ଦୁଃଖରେ ବି କହିବାର ଅଛି ଆପଣମାନଙ୍କୁ। ତ ଏଇଠି ଅଣ୍ଡା ଟିକେ ଆଉ ପିଆଜ, ଅଣ୍ଡା 2ଟା, ପିଆଜ, ଟମାଟୋ ତାକୁ ଗୋଳେଇ ଦେଇଛି। ଟିକେ ଆମଲେଟ୍ କରିଦେବି। ଆଉ ହଜବେଣ୍ଡଙ୍କ ପାଇଁକି ଦିନେ ନୁଡ଼ୁଲ୍ସ ବନେଇଥିଲି। ନୁଡ଼ୁଲ୍ସଟା ତାକୁ ଗରମ ଯେଉଁ ଗରମ ପାଣିରେ ତାକୁ ଇଏ କରିକି ରଖିଥିଲି, ବହୁତ ସାରା ହେଇଯାଇଥିଲା। ତାକୁ ଟିଫିନରେ ଟିକେ ରଖିଦେଇଥିଲି, ଫ୍ରିଜରେ ଥିଲା। ସେଇ ନୁଡ଼ୁଲ୍ସକୁ ଆଉ ଏଇ ଅଣ୍ଡାକୁ ଭୁଜିଆ ଟାଇପ୍ର କରିଦେବି, ତା ଦେହରେ ରାଗ ରାଗ ପକେଇଦେବି, ସେୟାକୁ ଖାଇଦେବି। ଆଉ କିଛି କରିବାକୁ ବି ଟାଇମ୍ ନାହିଁ। ରୁଟି ଏବେ ବେଲିକିରି କଲାବେଳକୁ ଟାଇମ୍ ନାହିଁ। ଏ ନୁଡ଼ୁଲ୍ସର ତ ଅଛି ଅଲରେଡ଼ି, ତାକୁ ଖାଲି ଟିକେ ଭାଜିଲା ଟାଇପ୍ର କରିଦେବି। ଆଉ ଭାତ ବି ନାହିଁ, ଭାତ ବି କରିବାକୁ ପଡ଼ିବ। ସେଥିପାଇଁ କି ଆଉ ମନ ଦୁଃଖ ବି, ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ପେଟ ପୁରା ଜଳିଲାଣି, ଭୋକ ପ୍ରବଳ, ତ ଖାଇଦେବି। ପୁଅ ଉଠିଲେ ତାକୁ ଟିକେ ବାହାରକୁ ନେଇକି ଯିବି ଭାବିଛି। ବାହାରକୁ ଗଲେ ଟିକେ ତାକୁ ଭଲ ଲାଗିବ, ଛୁଆକୁ ଦେଖିଲେ ତା ଦେହଟା ବି ଭଲ ଲାଗିବ। ଆଉ ମୁଁ ଖାଇଦେଉଛି, ଆପଣମାନଙ୍କ ସାଙ୍ଗରେ କଥା ହେବି। ପୁଅକୁ ନେଇକି ଯିବି ଟିକେ ବାହାରକୁ। ସାଙ୍ଗମାନେ, ଏଇଟା ହେଇଗଲା, ମୁଁ ଏବେ ଖାଇଦେଉଛି। ମୋତେ ଜମା ବି ଏଇଟା ଖାଇବାକୁ ଇଚ୍ଛା ନାହିଁ। ମୋତେ ଇଚ୍ଛା ହେଉଛି ଭାତ, ଡାଲମା କି କିଛି ପଖାଳ ଭାତ ହଉ, ଭଜା, ଆଳୁ ସିଝା ହଉ ଖାଇବାକୁ, କିନ୍ତୁ କରିବାକୁ ଟାଇମ୍ ନାହିଁ। ଆଗରୁ କେତେ ଖାଉଥିଲି ପିଉଥିଲି ସବୁ, ମାନେ ନିଜେ କରିକିରି ଯାହା ଖାଉଥିଲି, ଏବେ ଆଉ କିଛି କରିକିରି ହିଁ ଖାଇପାରୁନି। ଯାହା ସନ୍ଧ୍ୟାବେଳେ ହେଉଛି, ହଜବେଣ୍ଡ ଆସିଲେ ଯାଇକି ସେ ଧରିଲେ ପୁଅକୁ କି ପାଖରେ ରହିଲେ ଯାଇ। ଆଉ ପୁଅ ବି ମୋ ବିନା ଶୋଉନି ଜମା ବି। ଏବେ ତା ଦେହ ଖରାପ, ତାକୁ ଖାଲି ଟିକେ ଏମିତି ଜଷ୍ଟ ତଳେ ଶୁଆଇ ଦେଇକିରି ଦୌଡ଼ିକି ଆସିଛି ଭୋକ କଲା ବୋଲି। ନହେଲେ ଆଜି ଏବେ ଟାଇମ୍ରେ ବି ଖାଇ ହେଉନି, କିଛି କରି ହେଉନି। ଆପଣମାନେ ଜାଣିପାରୁଥିବେ, ଯଦି ଛୋଟ ଛୁଆ ଥିବ ବହୁତ ହଇରାଣ କରୁଛି। ଆଉ ବେଳେବେଳେ ଖାଇଦେଉଛି, ବେଳେବେଳେ ବହୁତ ହଇରାଣ କରୁଛି। ହଉ ସାଙ୍ଗମାନେ, ମୁଁ ଖାଇଦେଉଛି। ଇଭିନିଂରେ କୁଆଡ଼େ ଯାଉଛି କି କ'ଣ କରୁଛି ଦେଖାହେବ ଆଉ କଥା ହେବି ସେଇ ଟାଇମ୍ରେ। ଖାଇଦେଲି, ମାନେ ଖାଇସାରିଲା ପରେ ବି ମୋତେ ଆହୁରି ଭୋକ ହେଉଛି। ମୋତେ କ'ଣ ପାଇଁ ଆଜି ଏତେ ଭୋକ ହେଉଛି ମୁଁ ଜାଣିନି। ଏତେ ଖାଇଲି ପୁରା ନୁଡ଼ୁଲ୍ସ, ତା ଦେହରେ ଅଣ୍ଡା ଫଣ୍ଡା ପକେଇକିରି, ଆହୁରି ବି ଭୋକ ହେଉଛି। ଆଉ ପୁଅ ଶୋଇଛି, ଯାଉଛି ତା ପାଖେ ଟିକେ ଗଡ଼ିବି, ନହେଲେ ଉଠିଯିବ। ତାପରେ ଇଭିନିଂରେ କ'ଣ ଦେଖିବା। ଆଉ ଆସିଛି ବୁଲିବା ପାଇଁକି, ଆଉ ତାର ଗୋଟେ ସାଙ୍ଗ ମିଳିଛି, ସେ ସେଇଠି ବଇଛି। ଆଉ ଏବେ ଟିକେ ତାର ଦେହ ଭଲ ଅଛି। ଗୋଟେ ସାଙ୍ଗ ମିଳିଯାଇଛି, ତା ଦେହ ଭଲ ହେଇଗଲା। ଆଉ ଏବେ ତାକୁ ଖୁଆଇକିରି ତାକୁ ନେଇକି ଆସିଛି ବାହାରକୁ। ସେଇଠି ତାକୁ ସାଙ୍ଗ ଗୋଟେ ମିଳିଯାଇଛି, ତା ଦେହ ପୁରା ଭଲ। କହିଦେ। ଆରିଆନ ତା ମାଇଁ ସାଙ୍ଗରେ ବୁଲୁଛି, ସେଇଠି ଯାଉଛି ଆରିଆନ। ପୁଷ୍ପା ଆସିଛି, ତା ସାଙ୍ଗେ ବୁଲୁଛି। ଆଉ ସ୍ୱାମୀ ମୋର ମଣ୍ଟୁ ବି ଆସିଥିଲେ, ପଳେଇଲେ ଆମକୁ ଛାଡ଼ିକି। ଟିକେ ଏଇଠି ବୁଲି ବାଲିକି ଯିବୁ ଭାରି ଘରକୁ। କେତେ ସୁନ୍ଦର ହେଇଛି ଦେଖିଲୁ।
ଏଥିରେ ଦେଖି କ୍ୟାମେରାରେ। ସାଙ୍ଗମାନେ, ପୁଅକୁ ପାର୍କ ଟିକେ ନେଇକି ପଳେଇଥିଲି। ପାର୍କ ଗଲେ କ'ଣ ବହୁତ ସାରା ଛୁଆଙ୍କୁ ଦେଖିକି ତାକୁ ଟିକେ ଭଲ ଲାଗୁଛି, ଆଉ ତା ଦେହଟା ବି ବହୁତ ଭଲ ଅଛି ଏବେ ଆଗ ଅପେକ୍ଷା। ବାନ୍ତି କରିଦେଇଥିଲା, ଏବେ ଭଲ ଅଛି। ଆଉ ଗୋଟେ ୱାଟରମିଲନ୍ ବିକା ଆସିଥିଲା, ମୁଁ ରଖିଛି। ଏଇଟା 30 ଟଙ୍କା ନେଲା, ପୁରା ଛୋଟଟେ। ଆଉ ଏଇଠି ଅଟା ଚକଟୁଛି ଆଉ ବୁଟ ତରକାରୀ କରିଦେବି। ବୁଟ ଆଳୁ ସିଝେଇକି ତରକାରୀ କରିଦେବି ଆଉ ରୁଟି କରିଦେବି। ଆଉ ନେଇଯାଉନ ବରା। ବରା ନାହିଁ। ସିଙ୍ଗଡ଼ା ଦୋକାନରେ ଆମେ ପହଞ୍ଚିଛୁ। ସିଙ୍ଗଡ଼ା ଛଣା ହେଉଛି ଆଉ ପୁରା ଗରମ ଗରମ ସିଙ୍ଗଡ଼ା। ଏଇଟା କ'ଣ? ହଁ, ଏ ଥଣ୍ଡା ଥଣ୍ଡା। ଏଇଟା ଟିକେ ପିଇବା ଆମେ। ଏଇଟା ଗରମ ଦିନରେ ପୁରା ବଢ଼ିଆ ଜିନିଷଟା। ଆଉ ଏଇଠି ଗରମ ଗରମ ସିଙ୍ଗଡ଼ା ହେଲା ଆମର ଜୁସ୍, ଆମେ ଏବେ ପିଇବୁ। ଆଉ ଏ ପିଲାକୁ ଦେଖନ୍ତୁ। ଆଉ ହଜବେଣ୍ଡ ଏଠି ପେମେଣ୍ଟ କରୁଛନ୍ତି। ବତୁରି ହେଇଗଲା ରୁଟି। ଆଉ ଏଇଠି ଆମର ସମୋସା ଆସିଛି, ଆଉ ଆମର ସମୋସା ପାର୍ଟି ଅଛି।
ଲଙ୍କା, ଏ ଲଙ୍କା ଖାଇବା ପାଇଁ ବଢ଼ିଆ ଟେଷ୍ଟ।
କେତେ ସମୋସା ଆସିଛି! ଲଙ୍କା ମୁଁ କହିଥିଲି ବୋଲି ଆଣିକି ଆଇଛନ୍ତି। ପୁରା ପୁଳେଇ ଆସିଛି ସମୋସା ନା। ସେତିକି ଥାଉ, ଆଉ ପରେ ନେବା। ଆଉ ଆମର ସମୋସା ରେଡ଼ି। ନିଅ ନିଅ, ସମସ୍ତେ ଖାଅ। ଏଇ ନିଅ, ଖାଅ, ବାହାରକୁ ଆସ।
ଆସ ଯିବା, ଆସ। ଆସ ଯିବା, ଆସ। ଭାଇଙ୍କୁ ଡାକ, ଭାଇଙ୍କୁ ଡାକ, ଭାଇଙ୍କୁ ଡାକ।
ଏ ନଙ୍ଗୁ ହେଇଛି ମୋ ପୁଅ, ନଙ୍ଗୁ ହେଇଛି ମୋ ପୁଅ।
ଆସ ଯିବା ଆସ ଆମେ ଗଲୁ ହେରି, ଗଲୁ ଆମେ।
ଚିଲ ନଙ୍ଗୁ ନଙ୍ଗୁ।
ଚାଲ ଯିବା, ଚାଲ ଆମେ ଗଲୁ। ଗୁଗୁନୁ।
ତ VIP ଆଉ ତାଙ୍କୁ ଅଲଗା ଜାଗାରେ ଦିଆହବ। ମୋ ପୁଅ ନଙ୍ଗୁ। ମୋ ପୁଅ ଖାଇବନି କି? ସିଏ ଖାଇବ, ଇଏ ଖାଇବ।
ମୋ ପୁଅ ଲଙ୍କା ଖାଇବ ନା ରେ? ମୁଁ ଜାଣିଛୁ ନା ନାଇଁ, ମୋ ନାଁ ହଉଛି ନଡ଼ିଆ, ମୋ ପୁଅ ନାଁ ହଉଛି ପଇଡ଼।
ହୁଁ।
ନଡ଼ିଆ ପଇଡ଼।
ମୋ ନାଁ ନଡ଼ିଆ, ମୋ ନାଁ ପୁଅ ନାଁ ପଇଡ଼, ମା ନାଁ କତା ନଡ଼ିଆ।
ହୁଁ। ସାଙ୍ଗମାନେ, ଏଇଠି ହଜବେଣ୍ଡ କହୁଛନ୍ତି ମୋ ନାଁ ନଡ଼ିଆ ଆଉ ମୋ ପୁଅ ନାଁ ପଇଡ଼ ଆଉ ମା ନାଁ ମାନେ ମୋ ନାଁ କତା ନଡ଼ିଆ। ଆଉ ସମସ୍ତେ ବସି ହସୁଛନ୍ତି। ମୁଁ ଏଠି ରୁଟି କରିଦେଉଛି। ଅଟା ତ ଚକଟିକି ରଖିଥିଲି, ରୁଟି କରିଦେଉଛି। ପୁଅ ପାଇଁ ବି ବତୁରେଇ ଦେବି ଆଉ ଆମ ପାଇଁକି ବୁଟ ତରକାରୀ କରି।